ପ୍ରେମିକା ପାଇଁ ଏ ରୂପାର ସିନ୍ଦୁର ଫରୁଆ ଆଣିଛି।
ତାହେଲେ ସେ ଫରୁଆଟା ତମେ ମତେ ଦିଅ।
ঐশ্বର୍ଯ୍ୟା, ତମେ ମତେ ଠକି ଦେଇ ମୋ ଭାଉଜ ହେଇଗଲ।
ନାଇଁ ନିର୍ମଲ, ମୁଁ ତମକୁ ଠକି ଦେଇନି। ମୋ ପରିସ୍ଥିତି ଆଜି ତମ ଭାଉଜ ହେବାକୁ ମତେ ବାଧ୍ୟ କରିଛି।
ଦୁଃଖ, ଦୁନିଆରେ ସବୁ ପ୍ରେମିକ ମାନେ କଣ ଏଇଆ? ମିଠା ମିଠା କଥାରେ ପ୍ରେମିକା ଆଖିରେ ପ୍ରେମର ଇନ୍ଦ୍ରଧନୁ ଆଙ୍କିଦେବେ, ଆଉ ତାପରେ ଛଳନାର କଳା ବଧୂକୁ ଢାଙ୍କି ଦେଇ ସେ ଇନ୍ଦ୍ରଧନୁକୁ ଚୋରେଇ ନେବେ, ପ୍ରେମିକା ଆଖିରେ ପ୍ରତାରଣାର ଲୁହ ଭରିଦେବେ।
ନାଇଁ ନିର୍ମଲ, ମୁଁ ତମକୁ ପ୍ରତାରଣା ଦେଇନି, ବରଂ ମୋ ଭାଗ୍ୟ ଆଜି ମତେ ତମଠାରୁ ଦୂରେଇ ଦେଇଛି।
ଭାଗ୍ୟ, ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ କାହିଁକି ଦଉଛ? ମୁଁ ବୁଝିପାରୁନି, ତମେ ଏମିତି କୋଉ ପରିସ୍ଥିତିରେ ପଡି ତମେ ମୋ ଭାଇକୁ ବାହା ହେଇଗଲ? ଗୋଟିଏ ଛାତ ତଳେ ତମେ ଆଉ ମୁଁ, ଦୁହେଁ ଦୁହେଁ ପ୍ରତି ଆକର୍ଷିତ ମଣିଷ, ଆଉ ତମ ମଥାରେ ମୋ ଭାଇଙ୍କ ସିନ୍ଦୁର। ଆମ ଅତୀତକୁ ବିଦାୟ ଦେଇ କେମିତି ମୁଁ ନୂଆ ସମ୍ପର୍କକୁ ସ୍ୱାଗତ କରିବି? ତମେ ମୋ ବଡ ଭାଉଜ ବୋଲି କେମିତି କହିବି?
କାହିଁକି କହିପାରିବନି? ଯୋଉ ପଣତରେ ମୁଁ ତମକୁ ସ୍ତ୍ରୀର ପ୍ରେମ ଦେଇଥାନ୍ତି, ସେଇ ପଣତରେ କଣ ବଡ ଭାଉଜର ସ୍ନେହ ଦେଇପାରିବିନି? ଯୋଉ କୋଳରେ ମଥା ରଖି ତମେ ଆକାଶ ଅଗଣାର ତାରା ଫୁଲ ଗଣିଥାନ୍ତ, ଏ ନିର୍ମଲ, ସେଇ କୋଳରେ ମୁଣ୍ଡ ରଖି ତମେ କଣ ଜହ୍ନମାମୁକୁ ହାତ ଠାରି ଡାକି ପାରିବନି?
ମାନେ?
ବଡ ଭାଉଜ କଣ ମା ହେଇପାରିବେନି? ନିର୍ମଲ, ଡାକ, ମତେ ଥରେ ଭାଉଜ ବୋଲି ଡାକ। ଡାକ ନିର୍ମଲ, ଡାକ ନିର୍ମଲ।
ଭାଉଜ। ଐଶ୍ୱର୍ଯ୍ୟା, ମତେ ଖାଲି ଗୋଟେ କଥା କୁହ, ଏଥିପାଇଁ ଦାୟୀ କିଏ?
ମୋ ମାମା ସଂଘମିତ୍ରା ସାହାଣୀ।
ମାନେ?
ମନ୍ତ୍ରୀ ପଦ ପାଇବା ଆଶାରେ ତମ ବଡ ଭାଇକୁ ସେ ମତେ ଉପହାର ଦେଲା, ଆଉ ତମ ବଡ ଭାଇ ଜୋର କରି ମୋ ଦେହଟାକୁ ଉପଭୋଗ କଲେ। ତମେ କୁହ ନିର୍ମଲ, ମୋର ଏ କଳୁଷିତ ଦେହଟାକୁ ତମ ଭଳିଆ ଦେବତା ପାଖରେ ନୈବେଦ୍ୟ ନ କରି ସେ ରାକ୍ଷସ ପାଖରେ ସମର୍ପି ଦେଇଛି। ମୁଁ କଣ ଭୁଲ କରିଛି?
ହଁ, ତମେ ଠିକ କରିଛ। ତମ ସଂଘ, ତମ ମାମାକୁ ମୁଁ ଛାଡ଼ିବିନି। ମୋ ପ୍ରେମକୁ ମୋ ପାଖରୁ ଛଡ଼େଇ ନେଇଛି ମାନେ ମୁଁ ତା ବଞ୍ଚିବା ମୁସ୍କିଲ କରିଦେବି। ସଂଘମିତ୍ରା ସାହାଣୀ।